ଅଭିଯୋଗ ଆମର ତ ବର୍ତ୍ତମାନ ବିଗତ ଦିନରୁ 2 ବର୍ଷ ପାଖାପାଖି ହେଲାଣି ସମଥିଙ୍ଗ, ଆମେ PF ESI ଭରା ହେଉନି ଆମର ଆକାଉଣ୍ଟରେ। ତାପରେ ବହୁତ କମ୍ ପଇସା ମିଳୁଛି, 7495 ଟଙ୍କା ମିଳୁଛି। ଆଉ କେତେ ପଇସା ବି ଏଠୁ ଯାଉଛି, କ'ଣ କରୁଛି, ସେ ପଇସା ସେତିକି ପଇସା ସମୂହ ଚଳି ହେଉନି। ଆଉ ପଚାରିଲା ବେଳକୁ ଉପରିସ୍ଥ ଅଫିସରକୁ ଯିଏ ଏରିଆ ମ୍ୟାନେଜର ଅଛନ୍ତି, ସେ କହୁଛନ୍ତି କ'ଣ କୋର୍ଟରେ କେସ୍ ଚାଲିଛି। ତାପରେ କିଏ ପେମେଣ୍ଟ ଏଠୁ ଗଲା ପରେ ବି ଡିଲେ ବି ହେଉଛି, 2-4 ଦିନ 5 ଦିନ ଏମିତି ଡେରି ହେଉଛି। ଏଇଭଳି ସିଚୁଏସନ୍ରେ ଏତିକି ପଇସାରେ ବି ଆମେ ଚଳିବା ବଡ଼ କଷ୍ଟ ହେଇଯାଉଛି।
ଡିସ୍କସନ୍ ଅଛି। ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି G+2, ତାକୁ ଯଥାଶୀଘ୍ର ତା କାମ କମ୍ପ୍ଲିସନ୍ କରିବା ପାଇଁ ମୁଁ କହିଛି, SDO ମହୋଦୟଙ୍କୁ କହିଛି। ସେଟା ବୋଧେ ମାର୍ଚ୍ଚ ମାସ ବୋଲି କହୁଛନ୍ତି, ସେ କାମ ଅଛି। ତା ଛଡ଼ା ପାଟକୁରା ମେଡ଼ିକାଲ ପାଇଁ ଯେଉଁ ଡ୍ରେନେଜ୍ ଇସ୍ୟୁଟା ଅଛି, ସେ କାମ ବି ଆରମ୍ଭ ହେଇଯିବ। ପିଇବା ପାଣି ସମସ୍ୟା ଅଛି। ଆଉ ଗୋଟେ ଓଲ୍ଡ ବିଲ୍ଡିଂକୁ ଆମେ ରିନୋଭେଟ୍ କରିବୁ, ଯାହାକୁ ରିପର୍ପଜ୍ କରିବାର ଅଛି, ସେଇଟା ବି ଯଥାଶୀଘ୍ର କାମ ହେବ।
କାଲି ବି କଲେକ୍ଟର ସାର୍ ଆସିଥିଲେ ଆମର ଏଠିକି, ସିଏ ବି ଇନକ୍ୱାରି କରିଥିଲେ। ଆମର ଯେ ଏକ୍ଜିକ୍ୟୁଟିଭ ଅଛି, ତାକୁ ବି ଫୋନ୍ କରି କହିଥିଲେ। ଆଜି ବି MLA ଆସି ତାକୁ ବି କହିଛନ୍ତି ଜଲ୍ଦି ଜଲ୍ଦି କେମିତି କାମ ସାରିବାକୁ। ଟାଇମ୍ ବାଉଣ୍ଡ ବି ଦେଇଛନ୍ତି, ଏଇ ମାର୍ଚ୍ଚ ମାସ ଭିତରେ ପୁରା କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର ଦେବା ପାଇଁ। ଆଉ ଗୋଟେ ପୁରୁଣା ବିଲ୍ଡିଂ ଆମର ଅଛି, ଯେଉଁଟାକି ରିନୋଭେସନ୍ ପାଇଁ ତାଙ୍କୁ ଆମେ ଦେଖେଇଲୁ ବୋଲି ଏଇଟା ହେଇଗଲେ ଆମର ଯେଉଁଗୁଡ଼ା ଇନକ୍ଲୁସିଭ୍ ୱାର୍ଡ଼ ତାହେଲେ କରିବୁ। ପ୍ରୋବ୍ଲେମ୍ ହେଉଛି ଏଠି ସ୍ପେସ୍ ନାହିଁ। ତେଣୁ ଯାହା ହଉ MLA ବୁଝିଲେ, ଆଉ ସିଏ ବି କିଛି ଜାଗା ପାଇଁ ମଧ୍ୟ ଆମକୁ ରିକ୍ୱେଷ୍ଟ କଲୁ, ଯାହାଫଳରେ ନୂଆ ବିଲ୍ଡିଂ ଆମର ତିଆରି ହେଇପାରିବ। ସିଏ ବି କହିଲେ ଠିକ୍ ଅଛି, ମୁଁ କଥା ହେବି ବୋଲି।
ମାନେ ସିଏ ମାନେ ଆସି ମାନେ 2 ମାସ ହେଲାଣି ଦରମା ତାଙ୍କର ଠିକ୍ସେ ମିଳୁନି। ତାପରେ ଯେଉଁ ଆମର PF ESI ବି ସେ ବି ପାଇପାରୁନାହାନ୍ତି, ଆସି 2 ବର୍ଷ ଉପରେ ହେଇଗଲାଣି। ତାଙ୍କର କ'ଣ କହୁଛନ୍ତି, ଗୋଟେ କେସ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ଆଉ ତେଣୁକରି ସିଏ ମିଳି ହେଉନି। ଆଉ ମୁଁ ତ ଏଠି ଯାହା କରିବା କଥା ମୁଁ କରିପାରୁଛି। ତେଣୁକରି ଯିଏ ଆମର ଏଜେଣ୍ଟ ଅଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି, ସିଏ ଯାହା କରିବେ। ଆଉ ମୁଁ ତ ଏପ୍ରିଲ ମାସରେ ଆସି ଏଠି ଜଏନ୍ କରିଛି। ତେଣୁ ତାଙ୍କର ବିଗତ ଦିନର ଅଛି ପ୍ରୋଗ୍ରାମ୍, ମାନେ ଅସୁବିଧା ଅଛି। ସେଇଟା ସମାଧାନ ତ ଆମେ ତ ଏଠି ମେଡ଼ିକାଲ ଅଫିସରକୁ ଜଣେଇଥିଲୁ ନାଇଁ, ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର।